କହିଲ ଦେଖି ପିଲାମାନେ, କାହାକୁ କ୍ଷୀର ପିଇବାକୁ ଭଲ ଲାଗେ? ହାତ ଉଠାଅ। ଆରେ ବାପରେ, ସମସ୍ତଙ୍କୁ ଭଲ ଲାଗେ। ବହୁତ ଭଲ, ବହୁତ ଭଲ। କାରଣ କ୍ଷୀର ପିଇଲେ କ'ଣ ହୁଏ? କ୍ଷୀର ପିଇଲେ ଦେହରେ ବଳ ଆସେ। ବଳ ଆସିଲେ କ'ଣ ହୁଏ ନା ଆମକୁ ଖେଳ କସରତ କରିବାକୁ ଇଚ୍ଛା ହୁଏ। ଆଉ ଯେତେ ଖେଳିବ, ଯେତେ କସରତ କରିବ, ସେତେ କ'ଣ ହେବ ନା ମନ ଫୁର୍ତ୍ତି ରହିବ ଆଉ ଆମକୁ ପଢ଼ିବାକୁ ବେଶୀ ଭଲ ଲାଗିବ। ଆଉ ଯାହା ପଢ଼ିବା ସବୁ ମନେ ରହିଯିବ। ତମର ତ ସବୁ ମନେ ରହିଯାଉଛି। ଆଗ ଭିଡ଼ିଓ ଗୁଡ଼ାକ ସବୁ ଦେଖିଛ ନା ଭଲ ଭାବରେ? ଆଉ ଯଦି ଦେଖିଥିବ, ତାହେଲେ ସବୁ ମନେ ରଖିଦେଇଥିବ। ଆଚ୍ଛା, କ୍ଷୀର ତ ପିଇଛ, କେବେ କ୍ଷୀର ସାଙ୍ଗରେ ଆମ୍ବ ରସକୁ ମିଶେଇକି ପିଇଛ କି? ହଁ, କେତେ ଜଣ ପିଇଥିବ। ଆଉ ଯେଉଁମାନେ ନ ପିଇଥିବ, ଖରାଦିନ ଆସିଲେ ଆମ୍ବ ଯେତେବେଳେ ଆସିଯାଏ ଘରକୁ, ସେତେବେଳେ ମାଆଙ୍କୁ କହିବ ଆମ୍ବ ରସ ଆଉ କ୍ଷୀର ମିଶେଇକି ପିଇବାକୁ ଦେବେ। ତାର ସ୍ୱାଦ ଆହୁରି ବଢ଼ିଆ। କ୍ଷୀରର ତ ଗୋଟେ ସ୍ୱାଦ, କିନ୍ତୁ ଆମ୍ବ ରସ ତା ସାଙ୍ଗରେ ମିଶେଇକି ପିଇଦେଲେ ଆହୁରି ବଢ଼ିଆ ସ୍ୱାଦ ଆସିଯିବ। ସେମିତି କେତେ କେତେ ଜଣ କ'ଣ କରନ୍ତି, ସପେଟାର ରସକୁ କ୍ଷୀରରେ ଗୋଳେଇକିରି ପିଅନ୍ତି, ତାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିଯାଏ। ସେମିତି କେତେଜଣ କଦଳୀକୁ ଫେଣ୍ଟିକିରି କ୍ଷୀରରେ ବି ପିଇ ଦିଅନ୍ତି, ତାର ବି ସ୍ୱାଦ ଅଲଗା ପ୍ରକାରର ଥାଏ। ସେମିତି ଆଉ କେତେଜଣ କ'ଣ କରନ୍ତି ନା ସେଉ ରସକୁ କ୍ଷୀର ସାଙ୍ଗରେ ଫେଣ୍ଟିକିରି ବି ପିଅନ୍ତି, ସିଏ ବି ବହୁତ ବଢ଼ିଆ ଲାଗେ। ଆଉ ତମେମାନେ ତ ସବୁ ଚକୋଲେଟ୍ ପ୍ରିୟ। ଯଦି ଚକୋଲେଟ୍ ଗୁଣ୍ଡକୁ କ୍ଷୀରରେ ଗୋଳେଇକିରି ତୁମକୁ ଦିଆହୁଏ, ଆଉ ତମେ କ'ଣ ଛାଡ଼ିବା ପିଲା? ତମେ ତ ତାକୁ ଚଟାପଟ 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 ପିଇଦେବ ଆଉ ନୁହେଁ? ତାହେଲେ ଆମେ ଦେଖିଲେ କ୍ଷୀର ଗୋଟେ ସ୍ୱାଦ ଅଛି, ତା ସାଙ୍ଗରେ କ୍ଷୀରର ସ୍ୱାଦକୁ ଯଦି ଆମେ ବଦଳେଇବା, ବେଳେବେଳେ ଆମେ ଆମ୍ବ ରସ ପକାଇଦେବା, ତା'ର ସ୍ୱାଦ ବଦଳିଯିବ। ବେଳେବେଳେ ଆମେ ସପେଟା ରସ ପକାଇଦେବା, ତା'ର ସ୍ୱାଦ ଅଲଗା ହେଇଯିବ। କେତେବେଳେ ଆମେ ସେଉ ରସ ପକାଇଦେବା, ତା'ର ସ୍ୱାଦ ବି ଅଲଗା ପ୍ରକାର ହେଇଯିବ। ସେମିତି ଚକୋଲେଟ୍ ପକାଇଦେଲେ ତା'ର ସ୍ୱାଦ ବି ବଦଳିଯିବ। ସେମିତି କ୍ଷୀରର ଯେଉଁ ସ୍ୱାଦ, ତାକୁ ବଦଳିବା ପାଇଁ ଆମେ ବିଭିନ୍ନ ପ୍ରକାରର କେତେ ପ୍ରକାରର ଫଳ ବା ଚକୋଲେଟ୍ ଗୁଣ୍ଡ ଏଗୁଡ଼ା ସବୁ ଆମେ ପକାଉ, ହେଲା। ସେମିତି ଯେତେ ବ୍ୟଞ୍ଜନ ବର୍ଣ୍ଣ ଆମେ ଶିଖିଛେ, ବ୍ୟଞ୍ଜନ ବର୍ଣ୍ଣ କ'ଣ ନା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଏମିତି ହ, କ୍ଷ, ୟ, ଲ ପର୍ଯ୍ୟନ୍ତ। ତେଣୁକରି ଆମେ ଯେତେ ବି ବ୍ୟଞ୍ଜନ ବର୍ଣ୍ଣ ସବୁ ଶିଖିଛେ, ସେଇ ବ୍ୟଞ୍ଜନ ବର୍ଣ୍ଣ ଯେତେ ବି ଅଛି, ସିଏ ଆଉ କିଛି ନୁହଁ, ସେ ଏଇ ସାଦା କ୍ଷୀର ଭଳିଆ। କାହିଁକି ନା ସାଦା କ୍ଷୀରକୁ ଯଦି ପିଇବ ତାହେଲେ କେମିତି ଲାଗେ? ସବୁବେଳେ ଗୋଟେ ପ୍ରକାର ହିଁ ଲାଗିବ। ସେମିତି ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ତାକୁ କ'ଣ କରିବ? ତାକୁ ଯେତେ ଥର ବ୍ୟବହାର କରୁଥିବ, ସେଇ ଗୋଟେ ପ୍ରକାର ସ୍ୱର ବାହାରୁଥିବ। ଯେମିତିକି କ, କରୁ ହିଁ କ ହିଁ ବାହାରିବ, ଆଉ କିଛି ବାହାରିବନି। କ କ କ କ ସବୁବେଳେ ବାହାରିବ। କିନ୍ତୁ କରୁ କା, କି, କୁ, କୋ ଏଗୁଡ଼ାକ ବାହାର କରିବାକୁ ହେଲେ କରୁ ବାହାରିବନି। ସେମିତି ଖରୁ ଖାଲି ଖ ଖ ଖ ଖ ବାହାରିବ, କିନ୍ତୁ ଖରୁ ଖା, ଖି, ଖୁ, ଖୋ ଏଇସବୁ ଶବ୍ଦ ଗୁଡ଼ାକ ବାହାର କରିବାକୁ ହେଲେ ଖାଲି ଖରୁ ବାହାରିବନି। ଯେମିତି କ୍ଷୀରରୁ କେବଳ ଗୋଟେ ସ୍ୱାଦ ବାହାରୁଥିଲା, ସେମିତି ବ୍ୟଞ୍ଜନ ବର୍ଣ୍ଣରୁ ସେମିତି ଗୋଟିଏ ହିଁ ଶବ୍ଦ ସବୁବେଳେ ବାହାରୁଛି, ହେଲା। ତାହେଲେ ଯେମିତି ସାଧା କ୍ଷୀର ସ୍ୱାଦ ବଦଳିବା ପାଇଁ ଆମେ ବିଭିନ୍ନ ପ୍ରକାରର ଫଳରସ ବା ଚକୋଲେଟ୍ ପାଉଡ଼ର ପକାଇକି ତା'ର ସ୍ୱାଦ ବଦଳେଇ ଦେଉଥିଲେ, ସେମିତି ଯେତେ ବ୍ୟଞ୍ଜନ ବର୍ଣ୍ଣ ଅଛି ତା'ର ସ୍ୱର ବଦଳିବା ପାଇଁକି ହେଲେ କ'ଣ କରିବାକୁ ପଡ଼ିବ? ଆମକୁ କିଛି ଗୋଟେ ମିଶାଇବାକୁ ପଡ଼ିବ। ସେଇଟା କ'ଣ ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣରେ ମିଶାଇଦେବା, ତାହେଲେ ବ୍ୟଞ୍ଜନ ବର୍ଣ୍ଣର ବି ସ୍ୱର ବଦଳିଯିବ। ଆରେ କି ଚମତ୍କାର କଥା! ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମିଶେଇକିରି ଯଦି ଆମେ ଦେଖିବା, ତାହେଲେ ସ୍ୱର ବଦଳିଯିବ। ଦେଖିବା କେମିତି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ହେଲା କ, ଖ, ଗ, ଘ, ଞ, ଚ, ଛ, ହ, କ୍ଷ, ୟ, ଲ ପର୍ଯ୍ୟନ୍ତ। ଆଉ ସ୍ୱରବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ ମିଶେଇଦେବା ଆ, ଇ, ଇ, ଉ ଏଗୁଡ଼ା ସବୁ ପୁରା ଓ, ଔ ପର୍ଯ୍ୟନ୍ତ। ତମେ କହିବ, ଆରେ ଆରେ, ସ୍ୱରବର୍ଣ୍ଣ ତ ଅରୁ ଆରମ୍ଭ ହେଇଛି, ଏଠି ଖାଲି ଆ, ଇ, ଉ, ଉ ଠାରୁ କାହିଁ ଲେଖା ହେଇଛି? କାରଣ ସ୍ୱରବର୍ଣ୍ଣରେ ଅ ଆଗରୁ ଯୋଡ଼ା ହେଇକି ଅଛି। କ'ଣ ହେଲା? ସ୍ୱରବର୍ଣ୍ଣରେ ଅଟା ଯୋଡ଼ା ହେଇକି ଅଛି। କେମିତି ଦେଖିବା? ଦେଖିବା। ଏ ଦେଖ, ଯେତେବେଳେ କ ଲେଖୁଛ, କଟା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଆଉ ତା ସାଙ୍ଗରେ ଯଦି ଅକୁ ମିଶାଇ ଦେବା, କ'ଣ ହେଉଛି? ଏ ଅକୁ ନିଅ, ଏଠି ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେଉଛି ଦେଖାଯାଉ। ସେଇ କ, କରେ ଅ ମିଶାଇଲେ ସେଇ କ, କିଛି ବଦଳୁନି। ତାମାନେ କ ସାଙ୍ଗରେ ଅଟା ମିଶିକିରି ଅଛି। ସେମିତି ଖ ସାଙ୍ଗରେ ଅଟା ମିଶିକି ଅଛି, ସେଥିପାଇଁ ଖ ଅ। ଗ ଅ, ଗ ସାଙ୍ଗରେ ଅଟା ମିଶିକି ଅଛି। ଘ ଅ, ଘ ସାଙ୍ଗରେ ଅଟା ମିଶିକି ଅଛି। ଆଉ ସେଇଥିପାଇଁ ବ୍ୟଞ୍ଜନ ବର୍ଣ୍ଣରେ ଅ ମିଶାଇଲେ ସେଇ ବ୍ୟଞ୍ଜନ ବର୍ଣ୍ଣ ହିଁ ହେବ, ତାର ସ୍ୱର କିଛି ବି ବଦଳିବ ନାହିଁ। ତେଣୁକରି ଆମେ ଅକୁ ମିଶାଇବା ନାହିଁ। ଆମେ କେଉଁଠୁ ମିଶାଇବା? ଆ ଠାରୁ ଆରମ୍ଭ କରି ମିଶାଇବା। ଆ, ଇ, ଇ, ଉ, ଉ, ରୁ, ଏ, I, ଓ, ଔ ଏ ପର୍ଯ୍ୟନ୍ତ ସବୁ ସ୍ୱରବର୍ଣ୍ଣକୁ ଆମେ ବ୍ୟଞ୍ଜନ ବର୍ଣ୍ଣରେ ମିଶାଇବା। ତାହେଲେ ଯଦି କରେ ଏଇ ଆଟି ମିଶିଯିବ, କ'ଣ ହେଉଛି ଦେଖିବା। ଦେଖ ଦେଖ, ଆଟି ଗଲା ସେଠି ମିଶିଲା। ମିଶିଲା ବେଳକୁ କ'ଣ ହେଉଛି? କ'ଣ ହେଇଗଲା? କ'ଣ ହେଇଗଲା? କ ଆ, କ ଆ, କ ଆ ହେଇକିରି କା ହେଇଗଲା। ଦେଖିଲ, କ ଆକାରରେ ଗୋଟେ କା ହେଇଗଲା। କ ସାଙ୍ଗରେ ଆ ମିଶିଲା, କରେ ଗୋଟେ ବାଡ଼ି ଲାଗିଗଲା, ସେଟା ହେଇଗଲା କା। ସେମିତି କ ସାଙ୍ଗରେ ଯେତେବେଳେ ଇ ଲାଗିଲା, ଇ ଲାଗିଗଲେ କ'ଣ ହେଇଗଲା? କି ହେଇଗଲା। କରେ ହର୍ଷଇକାର କି ହେଇଗଲା। ଦେଖିଲ, କ ଯୁକ୍ତ ଇ ସମାନ କ'ଣ ହେଲା? କି ହେଇଗଲା, କି। ତାପରେ କ ଯୁକ୍ତ ଉ ଯଦି ଲଗେଇଦେବା, କ'ଣ ହେବ? କରେ ଉ ମିଶିଗଲେ କୁ ହେଇଗଲା, କୁ, କୁ ହେଇଗଲା। ସେମିତି କରେ ଯଦି ଦୀର୍ଘ ଇ ଲଗେଇଦେବା, ଦୀର୍ଘ ଇ, ତାହେଲେ କ'ଣ ହେବ? କି। କରେ ଦୀର୍ଘ ଇକାର କି। ଠିକ୍ ଅଛି, ତାହେଲେ ବୁଝିପାରିଲ ତ? ବ୍ୟଞ୍ଜନ ବର୍ଣ୍ଣରେ ଯଦି ଆମେ ସ୍ୱରବର୍ଣ୍ଣ ମିଶାଇ ଦେଉଛେ, ତାହେଲେ ତାର ସ୍ୱର କେମିତି ବଦଳି ଯାଉଛି। ଯେମିତି କ୍ଷୀରରେ ଆମ୍ବ ମିଶାଇଲେ ତାର ସ୍ୱାଦ ବଦଳିଛି, ସେମିତି ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମିଶାଇଲେ ତାର ସ୍ୱର ବଦଳି ଯାଉଛି। ଏଥର ବୁଝିପାରିଲ? ବାহ। ତାପରେ ଏବେ ଆମେ କ'ଣ କରିବା? ଯେତେ ସ୍ୱରବର୍ଣ୍ଣ ଅଛି ସବୁଗୁଡ଼ାକୁ କରେ ମିଶାଇବା, ଦେଖିବା କ'ଣ ହେଉଛି ଦେଖିବା। ହେଲା, ତାହେଲେ ମୁଁ ଏଠି ଉପରେ ସ୍ୱରବର୍ଣ୍ଣ ସବୁ ଲେଖିଦେଲି ଆଗ। ଅ, ଆ, ଇ, ଇ, ଉ, ଉ, ରୁ, ଏ, I, ଓ, ଔ ସବୁ ଲେଖିଦେଲି। ତାପରେ ମୁଁ ତଳେ ଲେଖିଲି ଗୋଟେ କ। କ ସାଙ୍ଗରେ ସବୁ ସ୍ୱରବର୍ଣ୍ଣକୁ ମିଶାଇବା, ଦେଖିବା କ'ଣ ଶବ୍ଦ ଆସୁଛି, କେଉଁ ପ୍ରକାର ସ୍ୱର ଆସୁଛି। କ ସାଙ୍ଗରେ ମୁଁ ମିଶାଇଦେଲି, ପ୍ରଥମେ ଏଇ ଅଟାକୁ ନେଇ ଆସିଲି, କ ଅ। ତମେ ଜାଣିଛ କିଛି ବଦଳିବନି, ସେଇ କ ହିଁ ରହିବ, ସେଇ କ ହିଁ ରହିବ, ନୁହଁ? ତାହେଲେ କ ଅ ମିଶିକିରି କ ହେଇଗଲା, କିଛି ବଦଳୁନି କର ସ୍ୱରରେ। ତାହେଲେ ଏବେ ଆମେ କ'ଣ କରିବା? କ ସାଙ୍ଗରେ ଆକୁ ମିଶାଇଦେବା। ଆଟାକୁ ନେଇ ଆସିବା ଏଠିକି, ଅ ଆଟା ଆସିଗଲା ଏଠିକି, ମିଶାଇ ଦେଲେ କ'ଣ ହେଲା? କ ଆ, କ ଆ, କ ଆ ହେଇଗଲେ କା ହେଇଗଲା। କା କେମିତି ହେଲା ନା ସେଇ କ ଲେଖା ହେଇଥିଲା, ସେଥିରେ ଖାଲି ଗୋଟେ ବାଡ଼ି ଦିଆ ହେଇଗଲା। ସେ ବାଡ଼ିକୁ କ'ଣ କୁହନ୍ତି? ସେ ବାଡ଼ିକୁ କୁହନ୍ତି ଆକାର। କ'ଣ କୁହନ୍ତି? ଆକାର। କରେ ଆକାର କା, କରେ ଆକାର କା। ସେମିତି କରେ ଯଦି ଇ ଲଗେଇଦେବା କ'ଣ ହେବ? କରେ ଇ ଲଗେଇଦେଲେ ହେଲା କରେ ହର୍ଷଇ କି। ହର୍ଷଇ ଲଗା ହେଲା ନା, କରେ ହର୍ଷଇ ଲଗା ହେଲା। ହର୍ଷଇ ଲଗା ହେଲେ କରେ ଯେଉଁ ମାତ୍ରାଟା ଦିଆହେଲା, ଆକୁ କୁହନ୍ତି ମାତ୍ରା। ଯେଉଁଗୁଡ଼ା ଲାଗୁଛି ବ୍ୟଞ୍ଜନ ବର୍ଣ୍ଣରେ ସେଗୁଡ଼ା ହେଲା ମାତ୍ରା। ତାହେଲେ ମାତ୍ରା ବା କାର ବୋଲି କହିବ। ଯେମିତି ଉପରେ ଆକାର ଲାଗିଲା, ସେମିତି ଏଇଠି ହର୍ଷଇକାର, କରେ ହର୍ଷଇକାର ହେଲେ କି ହେଇଗଲା। କରେ ହର୍ଷଇ କି ହେଇଗଲା। ସେମିତି ଏଇଟା ହେଲା ହର୍ଷଇ, କି ହେଇଗଲା। ସେମିତି କରେ ଦୀର୍ଘଇ ଲଗେଇଦେବା, ଦୀର୍ଘଇଟା ଆସିଗଲା। କରେ ଦୀର୍ଘଇ ଲାଗିଗଲେ କ'ଣ ହେବ? କ ତା ସାଙ୍ଗରେ ଗୋଟେ ବଙ୍କୁଲି ବାଡ଼ିଟେ ଦିଆ ହେଇଯିବ। ଏମିତି ବଙ୍କୁଲି ବାଡ଼ିଟା ଦିଆ ହେଇଗଲେ ହେଇଗଲା କ ଦୀର୍ଘଇ କି। ଉପରଟା ହେଲା କ ହର୍ଷଇ କି ଆଉ କ ଦୀର୍ଘଇ କି। ସ୍ୱରଟା ବଦଳି ଯାଉଛି ନା? ହର୍ଷଇ ଲାଗିଲେ କି ହେଇଯାଉଛି, ଦୀର୍ଘଇ ଲାଗିଲେ କି ହେଇଯାଉଛି। କି ଆଉ କି ଏ ଦୁଇଟା ଯାକରେ ଫରକ ଅଛି ନା? ଅଛି ନା? ତାହେଲେ କ କା କି କି ଆମେ ଦେଖିଦେଲେ। ପୁଣି କରେ କ'ଣ ଲଗେଇବା? ଉପରୁ ନେଇ ଆସ ହର୍ଷ ଉ, ହର୍ଷ ଉ ଆସିଗଲା। ହର୍ଷ ଉ, ହର୍ଷ ଉ ମିଶିଗଲେ କ'ଣ ହବ? କରେ ହର୍ଷ ଉ କୁ ହେଇଗଲା। କରେ ହର୍ଷ ଉ କୁ। ଏଇଟା ହେଲା ହର୍ଷ ଉ। କ ତଳେ ଗୋଟେ ଛନ୍ଦଟେ ଦିଆ ହେଇଯିବ। କ ତଳେ ଗୋଟେ ଏମିତି ବଙ୍କା ଛନ୍ଦଟେ ଦିଆ ହେଇଯିବ। ହେଲା, କରେ ହର୍ଷ ଉ କୁ ହେଇଗଲା, କୁ। ଏଇଟା କୁ କୁହାଯାଏ। ସେମିତି କରେ ଦୀର୍ଘ ଲଗେଇଦେଲେ କ'ଣ ହବ? ଦୀର୍ଘ ଉ ଆସିଗଲା। କରେ ଦୀର୍ଘ ଉ ଲାଗିଗଲା। ଦୀର୍ଘ ଉ ଲାଗିଗଲେ କ'ଣ ହବ? ସେମିତି ଏଇଟା ଯେମିତି ହର୍ଷ ଉ ଲାଗିଲା କ'ଣ କୁ ହେଇଗଲା, ସେମିତି ଦୀର୍ଘ ଉ ଲାଗିଲେ କୁ ହେଇଗଲା। ଏଇଟା କୁ, ସେଟା କୁ। କାରଣ ଦୀର୍ଘ, ଦୀର୍ଘ ମାନେ ଲମ୍ବା। ତେଣୁକରି ଯେତେବେଳେ ଦୀର୍ଘ ଉକାର ଲାଗିବ, ଏଇଟାକୁ କୁହନ୍ତି ଦୀର୍ଘ ଉକାର। ଏଇଟା ହେଲା ଦୀର୍ଘ ଉକାର, ଏଇଟା ହେଲା ଦୀର୍ଘ ଉକାର ହେଲା। ଏଇଟା ଯେତେବେଳେ ଲାଗିଯିବ ସେତେବେଳେ କେମିତି ଉଚ୍ଚାରଣ ହେବ, କେମିତି ଆମେ ତାକୁ କହିବା? କୁ, ଦୀର୍ଘ ଉ, ମାନେ ଲମ୍ବା କରି କହିବାକୁ ପଡ଼ିବ। ଏଇ ଜାଗାରେ ଆମକୁ କହିବାକୁ ପଡ଼ିବ, ହର୍ଷ ଉ ଜାଗାରେ କହିବାକୁ ପଡ଼ିବ କୁ। ଦୀର୍ଘ ଉ ଯେଉଁଠି ଥିବ ସେ କହିବାକୁ ପଡ଼ିବ କୁ, ଲମ୍ବା କରିଦେବ। ହେଲା, କ ଯୁକ୍ତ ଦୀର୍ଘ ଉ ସମାନେ କୁ। ତାପରେ ରୁକୁ ଯୋଡ଼ିବା। ରୁକୁ କ ସହିତ ଯୋଡ଼ିଲେ କ'ଣ ହେବ? କ ଯୁକ୍ତ ରୁ, ରୁ ଆସିଗଲା, ରୁ ଆସିଗଲା, ରୁ, କ ରୁ ଆସିଗଲେ କ'ଣ ହେଲା? କୃ, କୃ। କ'ଣ ହେଇଗଲା? କୃ। କ ଯୁକ୍ତ ରୁ ହେଲେ କୃ। କୃ ମାନେ ଏଇଟା ହେଉଛି ରୁ ଫଳା, ଏଇଟା ରୁ ଫଳା ବା ରୁକାର ଏମିତି କହିପାରିବ। ଏଟାରେ କ ତଳେ ଏମିତି ଗୋଟେ ଗୋଲିଆ, ଅଧା ଗୋଲିଆଟେ ଦେଇଦେଲେ ହେଇଗଲା କୃ। କରେ ରୁକାର କୃ। କରେ ତାପରେ ଏ ଦେଇଦେବା। କରେ ଏ ମିଶିଗଲେ କ'ଣ ହେବ? କରେ ଏ ମିଶିଗଲେ କ'ଣ ହେବ ନା କେ। ଆରେ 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 ଆରେ, ଇଏ କ'ଣ? କର ପଛପଟେ ଗୋଟେ କ'ଣ ଲାଗିଲାଣି ଏମିତି? କେଉଁ କେଉଁ ଜାଗାରେ କର ଆଗରେ ଲାଗୁଛି, କେଉଁଠି ଉପରେ ଲାଗିଥିଲା, କେଉଁଠି ତଳେ ଲାଗିଥିଲା, ଏଠି କ'ଣ ପଛରେ ଲାଗିଲାଣି? ପଛରେ କ'ଣ ଏଇଟା? ଏଇଟା ହିଁ ଏକାର। ଏଇଟାକୁ କ'ଣ କୁହନ୍ତି? ଏକାର। ଏଇଟାକୁ ଏକାର। ଏଇଟା ସବୁବେଳେ ପଛପଟେ ଲାଗେ। କରେ ଏକାର କେ। କ ଯୁକ୍ତ ଏ ହେଲା କ'ଣ? କେ। କ ଏ, କ ଏ, କ ଏ ହେଲା କେ। ଠିକ ଅଛି, କ ଏ ହେଲା କେ। ସେମିତି କରେ ଐକାର ଲଗେଇଦେବା, ଐ ଲଗେଇଦେବା। ଐ ଲାଗିଲେ କ'ଣ ହେବ? କରେ ଐକାର ଗୋଟେ ଲାଗିବ। ସେଇଟା କେମିତି ଦେଖିବା? ସେଇଟା କେମିତିଆ ଐକାରଟା କେମିତି ଦେଖିବା? ଏଠି ତ ପଛରେ ଲାଗିଛି, ଆକାରଟା ହେଉଛି ପରେ ଲାଗିଛି, ଇକାରଟା ଉପରେ ଲାଗିଛି, ଦୀର୍ଘ ଇକାରଟା ଆଗରେ ଲାଗିଛି, ହର୍ଷଉକାରଟା ତଳେ ଲାଗିଛି, ଦୀର୍ଘଉକାର ବି ତଳେ ଲାଗିଛି, ଋକାର ବି ତଳେ ଲାଗିଛି, ଏକାରଟା ପଛରେ ଲାଗିଯାଇଛି। ତାହେଲେ ଐକାରଟା କେଉଁଠି ଲାଗିବ ଦେଖିବା, ଦେଖିବା, ଦେଖିବା। ଆରେ ଇଏ କ'ଣ? ଏଇଟା ପଛରେ ବି ଲାଗିଛି, ଉପରେ ବି ଗୋଟେ ଲାଗିଛି, ଦୁଇଟା ଜାଗାରେ କେମିତି ଲାଗିଯାଇଛି? ଏଇଟା ହେଲା ଐକାର। ଐକାରଟା ଗୋଟେ ଏକାର ଦିଆହେବ ଆଉ ତା ଉପରେ ଗୋଟେ ଐକାର ଦିଆହେବ। ଦୁଇଟାକୁ ମିଶେଇଲେ ହେଲା ଐକାର। ହେଲା, ଦୁଇଟାକୁ ମିଶେଇଲେ ଐକାର। ଏଇଟା ତାହେଲେ କ'ଣ ହେଇଗଲା? କ ଐ, କଇ। କ ଐ ମିଶିଗଲେ ହେଇଗଲା କଇ। କ ଯୁକ୍ତ ଐ ମିଶିଗଲେ ହେଲା କଇ। ତାହେଲେ ଏଇଟା ହେଲା କରେ ଐକାର କଇ, କରେ ଐକାର କଇ, କରେ ଐକାର କଇ। ଠିକ୍ ଅଛି। ତାପରେ କରେ କ'ଣ କରିବା ଆମେ ଏବେ? ଆଉ ଗୋଟେ ରହିଗଲା, ଓ ରହିଗଲା। ଓକୁ ନେଇ ଆସ, ଓକୁ ନେଇ ଆସ, ଓକୁ ନେଇ ଆସ। ଓକୁ ଆଣିକିରି କ ସାଙ୍ଗରେ ମିଶେଇ ଦେଲେ କ'ଣ ହବ? କ'ଣ ହବ ସେଟା ଦେଖିବା, କ'ଣଟା ଲାଗୁଛି। ଆରେ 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 ଆରେ, ଏଠି କ'ଣ ପଛରେ ବି ଲାଗିଛି, ଆଗରେ ବି ଲାଗିଛି। ଉପରେ କର ପଛରେ ଲାଗିଥିଲା ଆଉ କର ଉପରେ ଲାଗିଥିଲା। ଏଠି କ'ଣ କର ପଛରେ ଲାଗିଛି, ଆଗରେ ଲାଗିଛି। ଏଇଟା ହେଲା ଏକାର ଆଉ ଗୋଟେ ବାଡ଼ି ଦିଆହେଇଛି। ତାହେଲେ ଦୁଇଟା ଯାକ ମିଶିଲେ କ'ଣ ଓକାର କୁହାଯାଏ? ହଁ, ଦୁଇଟା ଯାକକୁ ମିଶେଇକିରି କୁହନ୍ତି ଓକାର। ତ କରେ ଓକାର ହେଲା କୋ। କ ଯୁକ୍ତ ଓ ହେଲା କ'ଣ? କୋ। ଠିକ ଅଛି। କ ଓ କୋ, କରେ ଓକାର କୋ। ତ କରେ ଓକାର ହେଇଗଲା କ'ଣ? କୋ ହେଇଗଲା। ଏବେ ଆମେ କରେ ଆଉ ଗୋଟେ ରହିଲା, ଔ ରହିଗଲା। ଔକୁ ମିଶେଇ ଦିଅ। ଔ ଆସୁ, ଔ ଆସୁ, ଔ ଆସିଗଲା, ଔ ଆସିଗଲା, ତାକୁ ମିଶେଇ ଦିଅ। ଏବେ ଦେଖିବା କ'ଣଟା ଲାଗୁଛି ତା ଦେହରେ। ଦେଖିବା, କରେ ଔ, କରେ ଔ ମିଶିଗଲେ, ଆରେ ବାବରେ, ଆରେ ବାବରେ, ଆରେ ବାବରେ, ଏଠି ତ କ'ଣ ତିନି ପଟେ ଲାଗିଛି। ଗୋଟେ ହେଉଛି ଏକାର ଲାଗିଯାଇଛି, ଗୋଟେ ଐକାର ବି ଲାଗିଛି, ଆଉ ଗୋଟେ ବାଡ଼ି ବି ଲାଗିଛି। ବାহ ବାହ ବାହ ବାହ, ଏଠି ତିନି ପ୍ରକାର ଜିନିଷ ଲାଗିଯାଇଛି। କର ପଛରେ ଲାଗିଛି, ଆଗରେ ଲାଗିଛି, ଉପରେ ଲାଗିଛି। ଏଇଟା ହେଲା କଉ। କ ଯୁକ୍ତ ଔ ସମାନ କ'ଣ ହେଲା? କଉ। ଏଟାକୁ କୁହନ୍ତି କଉ। କ ଔ କଉ। କରେ ଔକାର କଉ। କରେ ଔକାର ହେଲା କଉ। ତାହେଲେ ଦେଖିଲ, ବିଭିନ୍ନ ପ୍ରକାର ସ୍ୱରବର୍ଣ୍ଣ ଯେତେବେଳେ କରେ ଲାଗିଗଲା, କର ସ୍ୱରଟା ବଦଳିଗଲା। କେତେବେଳେ କା ହେଇଗଲା, କେତେବେଳେ କି ହେଇଗଲା, କେତେବେଳେ କୁ ହେଇଗଲା, କେତେବେଳେ କେ ହେଇଗଲା, କେତେବେଳେ କଇ, କେତେବେଳେ କୋ, ପୁଣି କେତେବେଳେ କଉ ବି ହେଇଗଲା। ତାହେଲେ ସ୍ୱରବର୍ଣ୍ଣକୁ ଲଗେଇକିରି କର କେତେ ପ୍ରକାର ଆମେ ସ୍ୱର ବଦଳେଇ ଦେଲେ। ସେମିତି ଆମେ ସବୁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣକୁ ସବୁ ପ୍ରକାର ସ୍ୱରବର୍ଣ୍ଣ ସାଙ୍ଗରେ ମିଶେଇକି ଦେଖିବା କ'ଣ କ'ଣ ସ୍ୱର ସବୁ ବାହାରୁଛି। ତମେ କହିବ, ସବୁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣକୁ ସବୁ ପ୍ରକାର ସ୍ୱରବର୍ଣ୍ଣରେ ମିଶେଇବା, ଇଏ ତ ବହୁତ କଷ୍ଟିଆ ପାଠ। କଷ୍ଟିଆ ପାଠ, କିନ୍ତୁ ମୁଁ ତାକୁ ଏତେ ବଢ଼ିଆ ସୁବିଧାରେ ବୁଝେଇଦେବି, ତାକୁ ଦେଖିକିରି ତମେ ଭାବିବ ଯେ ଏଇଟା ତ ବହୁତ ସହଜ। କେମିତି କହିବି ଦେଖ। ଏମିତି ଗୋଟେ ଖାତା ନେବ, ଏମିତି ଖାତା ନେବ ଯେଉଁଥିରେ କି ଗାର ପଡ଼ିଥିବ। ଯଦି ଗାର ନ ପଡ଼ିଥାଏ, ତାହେଲେ ବାପା ବୋଉଙ୍କୁ ବା ବଡ଼ ଭାଇ ଭଉଣୀମାନଙ୍କୁ କହିବ ତମ ଖାତାରେ ଏଇ ପ୍ରକାରର ଗାର ପକାଇଦେବେ। ଏମିତି ଗାର ପକାଇକି ଗୋଟେ ଗୋଟେ ବାକ୍ସ କରିଦେବେ। ତାପରେ ତମେ କ'ଣ କରିବ? ଆଣିବ ସେଇ ଖାତାକୁ, ଆଣିକି ସେଇ କାଗଜକୁ ଆଣିକି ଏମିତି ଲେଖିବ। ଆଗ ସ୍ୱରବର୍ଣ୍ଣ ତିକ ଲେଖିଦେବ। ସ୍ୱରବର୍ଣ୍ଣ କ'ଣ? ଅ, ଆ, ଇ, ଇ ଦୀର୍ଘ ଇ, ଉ ଦୀର୍ଘ ଉ, ଋ, ଏ, ଐ, ଓ, ଔ। ଏତିକି ଲେଖିଦେଲ ଏଇ ଉପରେ। ଏବେ କ'ଣ କରିବ? ତାର ମାତ୍ରା ଗୁଡ଼ା ଲେଖିଦେବ ତା ତଳେ। ଅର ତ କିଛି ମାତ୍ରା ନାହିଁ। ଆର ମାତ୍ରା ହେଉଛି କ'ଣ? ଏମିତିଆ। ତ ମାତ୍ରା ଗୁଡ଼ାକ ସବୁ ଗୁଡ଼ାକ ଏଇଠି ଲେଖିଦେବ। ଆର ମାତ୍ରା ହେଲା ଆକାର, ଇର ମାତ୍ରା ହେଲା ଇକାର, ଦୀର୍ଘ ଇର ମାତ୍ରା ହେଲା ଦୀର୍ଘ ଇକାର, ହ୍ରସ୍ୱ ଉର ମାତ୍ରା ହେଲା ହ୍ରସ୍ୱ ଉ, ଏମିତି ଲେଖା ହେବ, ତଳେ ରହିବ ସେଟା। ଦୀର୍ଘ ଉର ମାତ୍ରା ହେଲା ଦୀର୍ଘ ଉ, ଏମିତି ତଳେ ରହିବ। ଋର ମାତ୍ରା ହେଲା ଋ, ଏମିତି ତଳେ ରହିବ ଋକାର। ଏର ମାତ୍ରା ହେଲା ଏକାର, ଏମିତି ଉପରେ ରହିଥିବ। ଐକାରର ମାତ୍ରା ହେଲା ଐ, ଏମିତି ପଛରେ ଆଉ ଉପରେ ରହିଥିବ। ଓକାରର ମାତ୍ରା ହେଲା ଏମିତି ଏକାର ଦେଇକି ଗୋଟେ ଆକାର ବି ଦେବାକୁ ପଡ଼ିବ, ଗୋଟେ ପଛରେ ଗୋଟେ ଆଗରେ ରହିବ। ଆଉ ଔକାରର ମାତ୍ରା ହେଲା ଗୋଟେ ପଛରେ, ଗୋଟେ ଆଗରେ, ଗୋଟେ ଉପରେ, ତିନିଟା ଜାଗାରେ ରହିବ। ଏଇଟା ହେଲା ଔକାର ହେଲା। ଏଇଟା ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷ ଉକାର, ଦୀର୍ଘ ଉକାର, ଋ, ଏ, ଏକାର, ଐକାର, ଓକାର ଆଉ ଔକାର ହେଲା। ଏଗୁଡ଼ା ସବୁ ହେଲା ମାତ୍ରା। ତାପରେ ଯେଉଁ ବାଁ ପଟରେ କ'ଣ ଅଛି, ଯେଉଁ ଖାଲି ଘର ଅଛି ଅ ତଳକୁ, ସେଠି କ'ଣ ଲେଖିବ? କ, ଖ, ଗ, ଘ, ଙ୍ଗ। ଏଠି ସବୁ ବ୍ୟଞ୍ଜନ ବର୍ଣ୍ଣ ଲେଖିଦେବ। ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଆମେ ସ୍ୱରବର୍ଣ୍ଣକୁ ତ ମିଶେଇବାର ଅଛି ନା, ସେଇ ସକାଶେ ଏଇଠି ଲେଖିଦେବ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଲେଖିଦେବ, କିନ୍ତୁ ୱଟାରେ କିଛି ମାତ୍ରା ଲାଗେନି, ଆମେ କାଟିଦେବା। ୱକୁ ଲେଖିବା ନାହିଁ, ଆମେ କାଟିଦେବା। ତାହେଲେ ଖାଲି କ, ଖ, ଗ, ଘ। ଖାତାରେ ଯେପର୍ଯ୍ୟନ୍ତ ଜାଗା ଅଛି ସେତେଟା ଅକ୍ଷର ତୁମେ ଲେଖିପାରିବ। ମୋର ଏଠି ଚାରିଟା ଜାଗା ଅଛି, ସେଥିପାଇଁ ମୁଁ ଚାରିଟା ଅକ୍ଷର ଲେଖିଲି, କ, ଖ, ଗ, ଘ। ତାପରେ ଦେଖ, ଏଗୁଡ଼ା ସବୁ ଖାଲି ଘର ରହିଯାଇଛି। ଏଇ ଖାଲି ଘର ଗୁଡ଼ାକ ଆମେ ସବୁ ଭରିଦେବା। କେମିତି ଭରିବା ନା, ମୁଁ ଆଗରୁ ଦେଖେଇଛି। ଏଠି କରେ ଆକାର ଯଦି ଦେବା କ'ଣ ହେବ? କା ହୁଏ। ତାହେଲେ କାଟା କେମିତି ହେଇଗଲା? କରେ ଆକାର ଦେଇଦେଲେ କା ହେଇଗଲା। ସେମିତି କରେ ଇକାର ଦେଇଦେଲେ କି ହେଇଗଲା। ଏଇଠି ତମେ ରଖିବ କି। ଏଇ ବାକ୍ସରେ କ'ଣ ଲେଖିବ? କି ଲେଖିବ। ସେମିତି କା, କି, କି, କୁ, କୁ, କୃ, କେ, କୈ, କୋ, କୌ, ଏଗୁଡ଼ାକ ସବୁ ଏଇଠି ଲେଖିଦେବ। ହେଲା, ଯେଉଁଟା ଆ ପୂର୍ବରୁ ପଢ଼ା ହେଲା ସେଗୁଡ଼ା ସବୁ ଏଇଠି ଲେଖିଦେବ। ତାପରେ ବାକି ଏଇଠି ଖ ଜାଗାରେ, ଗ ଜାଗାରେ, ଘ ଜାଗାରେ ଏଇସବୁ ଘର ଗୁଡ଼ାକ ସବୁ ଲେଖିକିରି ଭର୍ତ୍ତି କରିଦେବ। ତମେ କହିବ, ଆରେ ଆରେ, ଇଏ ତ ବହୁତ କଷ୍ଟିଆ, ଆମେ କେମିତି ଲେଖିବୁ? ଦେଖ, ମୁଁ ତୁମକୁ ସହଜ କରି କହିଦେଉଛି କେମିତି ଲେଖିବ କହିବି। ଏଇଠି ଦେଖ, ମନେକର ଏଇ ଘରଟାରେ କ'ଣ ଲେଖିବ? ଭାବିଲ ଭାବିଲ, ଏଇ ଘରଟାରେ କ'ଣ ଲେଖିବ? ଏଇ ଘରଟା ହେଉଛି କ'ଣ? କାର ଘର? ଖର ଘର। ସିଧାରେ କେଉଁଟା ଆସୁଛି? ଖ ଆସୁଛି। ତାମାନେ ଏଇଠି ଖଟାକୁ ନେଇ ଆସ ଏଠିକି। ଏଇଠି ଖ ଆସିଗଲା। ଆଉ ତାପରେ ମାତ୍ରାଟା କ'ଣ ଦିଆହେବ ଏଠି? ଏଠି ଦୀର୍ଘ ଇ, ଦୀର୍ଘ ଇ ଅଛି। ତାହେଲେ ଏଇ ଦୀର୍ଘ ଇଟାକୁ ତଳକୁ ନେଇ ଆସ। ଏଇଟା ଆସିଗଲା। ଦେଖିଲ କେତେ ସହଜରେ ଲେଖିଦେଲ? କେତେ ସହଜରେ ତମେ ଲେଖିଦେଲ, ଦେଖିଲ? କଷ୍ଟିଆ ନା ସହଜ ଲାଗୁଛି? ସହଜ ଲାଗୁଛି ନା? ସେମିତି ଆଉ ଗୋଟେ ତମକୁ ଦେଖେଇଦେବି। ଆଉ କେଉଁ ଜାଗା, କେଉଁ ଜାଗା କହିଲ, କେଉଁ ଜାଗା? ମନେକର ଏଇ ଜାଗା। ଏଇ ଜାଗାରେ କ'ଣ ଲେଖିବ? ଏଇ ଘରଟାରେ କ'ଣ ଲେଖିବ? ଏଇ ଘରଟାରେ କ'ଣ ଲେଖିବ? ଠିକ୍ ଭାବିଛ, ଏଇଟା ହେଉଛି ଘର ଘର। ଘଟା ଏଇଠିକି ଆସିବ, ନେଇ ଆସ। ଠକ୍ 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 ଆସିଗଲା, ଘଟା ଏଠିକି ଆସିଗଲା। ଆଉ ଏଠି ମାତ୍ରା କ'ଣ ଲାଗିବ ନା ଏ କାର ଲାଗିବ। ଏର ଘରଟା ଏ କାର ଯଦି ଲାଗିବ, ତାହେଲେ ଏ କାରଟାକୁ ନେଇ ଆସ, ଠକ୍ କରିକି ନେଇ ଆସ ତଳକୁ, ଆସିଗଲା। ହେଇଗଲା ଘେ, ଘେ ହେଇଗଲା। ଘରେ କାର ଘେ, ଘରେ କାର ଘେ। ଦେଖିଲ? ସେମିତି ଯେକୌଣସି ଜାଗାରେ ଏବେ ଲେଖିବାକୁ ତମକୁ କିଛି ବି ଅସୁବିଧା ହେବ ନାହିଁ, କାରଣ ତମେ ଏତେ ସହଜରେ ଜାଣିଗଲ ଯେ ଏଇ ଘରେ କ'ଣ ଲେଖାଯିବ। ଯେମିତି ଖର ଘରେ ଖ ଆସିକିରି ଲେଖା ହେଲା, ସେମିତି ଆଉ ତା ଦେହରେ ମାତ୍ରା ଦିଆ ହେଇଗଲା। ଯେମିତି ଖର ଘରେ ଖ ଆସିଗଲା ଆଉ ତାର ଇର ମାତ୍ରା, ଦୀର୍ଘ ଇର ମାତ୍ରା ତଳକୁ ଆସିଗଲା, ସେମିତି ସବୁ ଘରେ ତମେ କ'ଣଟା ଲେଖା ହେବ ଏବେ ତ ଜାଣିଗଲ। ଗଟାକୁ ଏଠିକି ନେଇଯିବ, ଦୀର୍ଘ ଉଟାକୁ ଏଠିକି ନେଇ ଆସିବ, ହେଲେ ଗୁ ହେଇଯିବ। ସବୁ ଘରେ କ'ଣ କ'ଣ ଲେଖା ହେବ ଏବେ ତମେ ତ ଆରାମରେ ଜାଣିଗଲ, ନୁହଁ? ତାହେଲେ ଏଇଟା ହେଲା କ, ଖ, ଗ, ଘ ର ଏଇ ଘର ଗୁଡ଼ାକ ସବୁ ଭର୍ତ୍ତି କରିଦେବ ଲେଖିକିରି। ତାପରେ କ'ଣ କରିବ? ଏଇଟା ସରିଗଲେ ଆଉ ଗୋଟେ କାଗଜରେ ଚ, ଛ, ଜ, ଝ ଲେଖିଦେବ, କି ସେଇ କାଗଜରେ ଯଦି ତଳେ ଜାଗା ଥିବ ଚ, ଛ, ଜ, ଝ ବି ଲେଖିଦେବ।
ଲେଖିକିରି, କିନ୍ତୁ ଞଟା ଯେଉଁ ଅଛି ସେଥିରେ ବି ମାତ୍ରା ଦିଆ ହୁଏନି, ତେଣୁକରି ଆମେ ତାକୁ କାଟିଦେବା। ତାହେଲେ ଏବେ ଚ, ଛ, ଜ, ଝରେ ମାତ୍ରା ଦେବା। ମାତ୍ରା ଦେବା ପାଇଁକି ହେଲେ ତା ସାଙ୍ଗରେ ସ୍ୱରବର୍ଣ୍ଣକୁ ମିଶାଇବା, ମିଶାଇଲେ ମାତ୍ରା ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ମୁଁ ଦେଖାଇ ଦେଉଛି ତୁମକୁ, ବତେଇ ଦେବା ପାଇଁ ଗୋଟେ ଦୁଇଟା ଘରେ ଦେଖାଇ ଦେଉଛି କେମିତି ଲେଖା ହେବ। ମନେକର ଏଇ ଘରଟାରେ ଲେଖା ହେବ। ଏବେ ଏଟାରେ କ'ଣ? ଏଇଟା କାହାର ଘର? ଏଇଟା ହେଉଛି ଛଅର ଘର। ଚ ଛଅର ଘର। ଛଅଟାକୁ ଏଠିକି ନେଇ ଆସ। ନେଇ ଆସିଲି ଏଠିକି, ଛଅଟାକୁ ଏଠିକି ନେଇ ଆସିଲି। ଆଉ ଏଇଟା କ'ଣ? କେଉଁ ମାତ୍ରାର ଘର? ଉ ମାତ୍ରାର ଘର, ହର୍ଷ ଉ ମାତ୍ରାର ଘର, ହର୍ଷ ଉ ମାତ୍ରାର ଘର। ତେଣୁକରି ଆମେ ହର୍ଷ ଉଟାକୁ ତଳକୁ ନେଇ ଆସିବା। ତଳକୁ ନେଇ ଆସିଲେ ହେଇଗଲା ଛୁ। ଛଅରେ ହର୍ଷ ଉ ଛୁ ହେଇଗଲା। ଦେଖିଲ କେତେ ସହଜ? କେତେ ସହଜରେ ତମେ ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ସ୍ୱର ବର୍ଣ୍ଣକୁ ମିଶାଇ ଦେଉଛ, ଅଲଗା ପ୍ରକାର ଗୋଟେ ଶବ୍ଦ ବାହାର କରିଦେଉଛ। ଦେଖିଲ ତ? ସେମିତି ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଲେଖିବା। ଦେଖିବା ଆଉ ଗୋଟେ ଜାଗାରେ କେଉଁ ଜାଗାରେ ଲେଖିବା? ଏଇ ଜାଗାଟା ଲେଖିବା। ଏଇ ଜାଗାଟାରେ ଲେଖିଲେ କ'ଣ ହେବ? ଏଇଟା ହେଉଛି ଜର ଘର। ଜକୁ ନେଇ ଆସ ଏଠିକି। ଜ ଆସିଗଲା, ବର୍ଗେ ଜ, ବର୍ଗେ ଜ ଆସିଗଲା। ତାପରେ ଏଇଟା କେଉଁ ଘର? ଏଇଟା ଐର ଘର। ଏ ପରେ ଯେଉଁ ଐ ଅଛି, ସେ ଐର ଜାଗାଟା। ତାହେଲେ ଐକାରଟାକୁ ତଳକୁ ନେଇ ଆସ, ଟାକ୍ କରିଦିଅ, ତଳକୁ ଚାଲି ଆସିଲା ଐକାର, ହେଇଗଲା ଜୈ। ଜରେ ଐକାର ହେଇଗଲା, କ'ଣ ହବ? ଜୈ। ଜ ଐ, ଜୈ, ଜୈ। ଜୈନ, ଜୈନ ଯେଉଁ ଲେଖା ହୁଏ, କେମିତି ଲେଖା ହୁଏ? ଏମିତି ଜରେ ଐକାର ଦେଇଦେଲେ ଜୈ ହେଇଯିବ। ହେଲା, ବୁଝିପାରିଲ? ସୁବିଧାରେ ବୁଝି ହେଉଛି ନା କଷ୍ଟ ଲାଗୁଛି? ସହଜ ଲାଗୁଛି ନା? ସେମିତି ବୁଝିଯିବ। ତମେ ତ କ୍ଷୀର ପିଆ ପିଲା ଗୁଡ଼ାକ, ସାଙ୍ଗେ ସାଙ୍ଗେ ବୁଝି ଯାଉଥିବ ଆଉ କ'ଣ। ତାପରେ ଯେମିତି ଚ, ଛ, ଜ, ଝ ସରିଗଲା, ତାପରେ କ'ଣ କରିବ? ତାପରେ ଯେତିକି ଯେତିକି ବ୍ୟଞ୍ଜନ ବର୍ଣ୍ଣ ଅଛି ତାକୁ ଲେଖିବ। ଟ, ଠ, ଡ, ଢ, ଣ, ଟ, ଠ, ଡ, ଢ, ଣ, ଏତିକି ଲେଖିଦେଲ। ତାହେଲେ ସେମିତି ଯେତେ ବାକ୍ସ ଅଛି ସବୁ ଗୁଡ଼ାକ ତମେ ଭରିଦେବ। ମୁଁ ଦେଖିବା ପାଇଁ ଗୋଟେ ଦୁଇଟା ଦେଖେଇ ଦେଉଛି। ଏଇ ଜାଗାଟାରେ କ'ଣ ଲେଖା ହେବ? ଏଇଟା କାହା ଘର? ଏଇଟା ତ ତମେ ନିଜେ ହିଁ କହିବ। କହିଲ କେଉଁଟା କେଉଁଟା ଯିବ ଏଇଠିକି? କେଉଁଟା ଯିବ? କେଉଁଟା ଯିବ? ହଁ, ଏଇଠି ଡଟାକୁ ଯିବ। ଡଟା ପଳେଇଲା ଏଠିକି। ତାହେଲେ ଏଠି କ'ଣ ଆସିବ? କେଉଁ ମାତ୍ରା ଆସିବ? ଏଇ ମାତ୍ରା ଆସିବ। ଏଇଟା କେଉଁ କାର? ଓ କାର। ଓ କାରଟା ଏବେ ତଳକୁ ଆସିଗଲା। ଓ କାରଟା ତଳକୁ ଆସିଗଲା। ଓ କାରଟା ଲାଗିଗଲା ଡରେ, ଓ କାର ହେଇଗଲା। କ'ଣ ହବ? ଡୋ ହେଇଗଲା, ଡୋ। ସେମିତି ଆଉ ସବୁ ଧଳା ଘରେ ତମେ ନିଜେ ନିଜେ ଲେଖିଦେବ। ଠିକ୍ ଅଛି? ସେମିତି ତ, ଥ, ଦ, ଧ, ନ କୁ ଯିବ। ତ, ଥ, ଦ, ଧ, ନରେ ଯାଇକିରି ମନେକର ମୁଁ ତୁମକୁ ଉଦାହରଣ ସ୍ୱରୂପ ଦେଖେଇଦେବି, ଗୋଟେ ଦେଖେଇଦେବି, ବତେଇଦେବି। ମନେକର ଏଇ ଜାଗାଟାରେ କ'ଣ ଲେଖା ହେବ? ତମେ ନିଜେ କୁହ, ଏଇ ଜାଗାଟାରେ କ'ଣ ଲେଖାଯିବ? କୁହ, କାହା ଘର ଏଇଟା? ଏଇଟା ହେଉଛି ଏଇ ସିଧା ଆସିଲେ ଧର ଘର। ତ ଧଟାକୁ ନେଇଯାଅ ସେଠିକି। ଧ ଯା ସେଠିକି ଯା, ଧ ଚାଲିଗଲା। ତାପରେ ମାତ୍ରା କ'ଣ ଆସିବ? ଏଇଟା ଆସିଯିବ ଔ, ଔକାର। ଔକାର ଆସିଗଲା, ଧ ସାଙ୍ଗରେ ମିଶିଗଲା, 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 ଧୌ ହେଇଗଲା। କ'ଣ ହେଇଗଲା? ଧୌ। ଧରେ ଔକାର, ଧୌ। ସେମିତି ତମେ ଯେତେ ଅଛି ପ, ଫ, ବ, ଭ, ମ, ସେ ତାକୁ ବି ଲେଖିକିରି ଦେଖିପାରିବ। ମନେକର ଏଠି ପରେ, ମନେକର ଏଇ ଜାଗାରେ ତମେ କ'ଣ ଲେଖିବ? ଏଇ ଜାଗାରେ ଯଦି ଲେଖିବ, ତାହେଲେ ଏଇଟା ହେଉଛି ପର ଘର। ପକୁ ନେଇ ଆସ, ପକୁ ନେଇ ଆସ, ପକୁ ନେଇ ଆସ, ପ ଆସିଗଲା। ଏବେ ଏଇ ଜାଗାଟା ହେଉଛି ରୁ ଫଳା ବା ରୁକାରର ଘର। ରୁକାର ମାତ୍ରାଟା ବ୍ୟବହାର ହେବ। ରୁକାର ମାତ୍ରାଟାକୁ ତଳକୁ ନେଇ ଆସ, ଏଠି ଆସିଗଲା। ରୁକାର ମାତ୍ରାଟା ତଳକୁ ଆସିଗଲା। ତାହେଲେ ଏଇଟା କ'ଣ ହେଲା? ପରେ ରୁକାର, ପ୍ରୁ। ପ ରୁ ମିଶିଗଲେ ପ୍ରୁ ହେଇଗଲା। ପ୍ରୁ, ପୃଥିବୀ। ଏଇଥିରୁ ଲେଖା ହୁଏ ପ୍ରୁ, ପ୍ରୁ ହେଇଗଲା, ପ୍ରୁ ହେଇଗଲା, ପୃଥିବୀ।
ପୃଥିବୀ କେମିତି ଲେଖା ହୁଏ? ପୃଥିବୀର ଯେଉଁ ପୃ, ସେ ପୃଟା ହେଉଛି ଏଇଟା ହେଲା। ତାହେଲେ ଏତେ ଗୁଡ଼ା ଆମେ ଦେଖିଦେଲେ। ଜ, ର, ଳ, ସ, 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 ଦନ୍ତେଶ, ମୂର୍ଧନ୍ୟଶ, ତାଲବେଶ ସବୁ କରିଦେବା। ତାପରେ ହ, କ୍ଷ, ୟ, ଲ ଆର ବି ଏଇ ଘର ଗୁଡ଼ାକ ସବୁ ଲେଖିକି ପୂର୍ଣ୍ଣ କରିଦେବା। ହେଲା, ତାହେଲେ ଏଇଟା ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଯେତେ ଥର ପର୍ଯ୍ୟନ୍ତ ମନେ ନ ରହୁଛି ସେ ପର୍ଯ୍ୟନ୍ତ ଏମିତି ଧଳା କାଗଜରେ ଘର କରିକିରି ତୁମେ ଲେଖିବ। ଲେଖିଲେ ଏକଦମ ତୁମର ମନେ ରହିଯିବ। ଯେତେ ଧଳା ଘର ଅଛି ସବୁ ଗୁଡ଼ାକ ତମେ ଏମିତି ଉପାୟରେ ଲେଖିକିରି ପୁରା କରିଦେବ। ହେଲା, ଗୋଟେ ବି ଘର ଛାଡ଼ିବନି, ଗୋଟେ ବି ଘର ଛାଡ଼ିବନି, ସବୁ ଗୁଡ଼ାକ ତମେ ଲେଖିକିରି ପୁରା କରିଦେବ। ଏଟା ଲେଖିବାଟା ତ ବହୁତ ସହଜ। ସହଜ ଉପାୟଟା ତ ମୁଁ ଦେଖେଇଦେଲି। ସେଇ ସହଜ ଉପାୟରେ ତମେ କ'ଣ କରିବ? ସବୁ ଘର ଗୁଡ଼ାକ ଲେଖିକିରି ଖାତାକୁ ପୂର୍ଣ୍ଣ କରିଦେବ। ଆଉ ଯେଉଁ ପର୍ଯ୍ୟନ୍ତ ଆସୁନି, ଯେଉଁ ପର୍ଯ୍ୟନ୍ତ ଭୁଲ ହେଉଛି, ସେ ପର୍ଯ୍ୟନ୍ତ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ହେଉନି, ଯଦି ଏମିତି ଭିଡ଼ିଓ ଦେଖିକି ଲେଖୁଥିବ ତାହେଲେ ତମର ସବୁ ମନେ ରହିଯିବ। ହେଲା, ତାହେଲେ ଆମେ ଆଜି ଶିଖିଲେ ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ସ୍ୱର ବର୍ଣ୍ଣ କେମିତି ମିଶାଯାଏ। ମିଶେଇକିରି କ'ଣ ହେଇଯାଏ ନା ଆକାର କରିବା ଶିଖିଲୁ, ଇକାର ଶିଖିଲୁ, ଦୀର୍ଘ ଇକାର ଶିଖିଲୁ, ହର୍ଷ ଉକାର ଶିଖିଲୁ, ଦୀର୍ଘ ଉକାର ଶିଖିଲୁ, ଋକାର, ଏକାର, ଐକାର, ଓକାର ଆଉ ଔକାର। ଏତେ ଆମେ ଅଲଗା ପ୍ରକାରର ସ୍ୱର ଆଜି ଶିଖିଗଲେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଜା କରି କରିକି ପାଠ ପଢ଼ୁଥାଅ, ମଜା କରି କରିକି ପାଠ ପଢ଼ୁଥାଅ, ମଜା କରି କରିକି ପାଠ ପଢ଼ୁଥାଅ।